ଏ ଯେଉଁ ଚିକ୍ସ ଟନିକ୍ ଲେଖା ହେଇଛି, ପ୍ରତି 100 ଚିଆଁକୁ 10 ml ଲେଖାଇ ଦିଆହେବ 5 ଦିନ ପର୍ଯ୍ୟନ୍ତ। ତେବେ ଆପଣମାନେ କେମିତି ଦେବେ? ତ ଆପଣମାନେ ଅନ୍ଦାଜରେ ତ ଦେଇପାରିବେନି। 10 ml chicks tonic 10 ml କେମିତି ଦେବେ? ଏ କ'ଣ ଏ ଟିପିରେ କାଢ଼ିକି ଦେବେ? ସେମିତି ନାହିଁ। ଆପଣମାନଙ୍କୁ ପ୍ରାକ୍ଟିକାଲ ଦେଖେଇ ନେବି। Hello guys, good morning, welcome to my और ଏକ ନ୍ୟୁ ଭିଡ଼ିଓ। ଦୋସ୍ତ, ଆଜି ମୁଁ ଚିକ୍ସ ମାନଙ୍କୁ ମେଡ଼ିସିନ ଦେବା ପାଇଁ ଯାଉଛି ଆଉ ଭାବିଲି ମେଡ଼ିସିନ ଦେବା ସମୟରେ ବି ଭିଡ଼ିଓ ଗୋଟେ ସୁଟ୍ କରିବି। ତେବେ ଆପଣମାନେ ଜାଣିଛନ୍ତି, 6 ଡେଜ୍ ନହେଲେ 7 ଡେଜ୍ ପରେ ଲାସୋଟା ଭ୍ୟାକ୍ସିନ୍ ଦିଆ ହୁଏ। କିନ୍ତୁ ଲାସୋଟା ଭ୍ୟାକ୍ସିନ୍ ଦିଆହେବା ପୂର୍ବରୁ ମେଡ଼ିସିନ କ'ଣ କ'ଣ ଦେଉଛି, କେତେଟା ମେଡ଼ିସିନ ଗୁଡ଼ାକ ଅଛି ବହୁତ ପାୱାରଫୁଲ୍ ମେଡ଼ିସିନ, ଆଉ ଯଦି ଏପଟ ସେପଟ ହେଇଗଲା ତାହେଲେ ଚିକ୍ସ ମାନଙ୍କର ମୋର୍ଟାଲିଟି ହେବାର ବି ଚାନ୍ସେସ୍ ଅଛି। ଆପଣମାନେ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓଟି ଲାଇକ୍ କରନ୍ତୁ ଆଉ ଚ୍ୟାନେଲ୍ ନୂଆ ଆସୁଛନ୍ତି ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ ଯେଉଁ ବେଲ୍ ଆଇକନ୍ ଦିଆଛି ଅଲ୍ ଜାଗାରେ କ୍ଲିକ୍ କରନ୍ତୁ, ତେବେ ଯାଇକି ଏମିତି ଇଣ୍ଟରେଷ୍ଟିଂ ଫାର୍ମିଂ ରିଲେଟେଡ୍ ଭିଡ଼ିଓ ଗୁଡ଼ାକୁ ନୋଟିଫିକେସନ୍ ପାଇଯିବେ। ଦେଖିପାରୁଥିବେ, ମୋ ହାତରେ ବୋଧହୁଏ ଦେଖାଯାଉନଥିବ, ଉଲ୍ଟା ଦେଖାଯାଉଛି, ଯେହେତୁ କ୍ୟାମେରାରେ ସେମିତି ଦେଖାଯାଏ। ଯେଉଁ ଜାଗାରେ ମୁଁ ଚିକ୍ସ ଆଣିଛି ସେଇ ଜାଗାରୁ ମୋତେ ମେଡ଼ିସିନ ଚାର୍ଟ ଦେଇଛନ୍ତି। ଏଇ ଅନୁସାରେ ମୁଁ ମେଡ଼ିସିନ ଦେଉଛି। 1ରୁ 5 ଦିନ ମାନେ କେଉଁ କେଉଁ ମେଡ଼ିସିନ ଦିଆ ହୁଏ, 6 ଦିନ ପରେ କ'ଣ କ'ଣ ମେଡ଼ିସିନ ଦିଆ ହୁଏ, ସବୁ ଏଇଠି ଡିଟେଲ୍ସ ଲେଖା ହେଇଛି। ମୁଁ ଆପଣମାନଙ୍କୁ ଡିଟେଲ୍ସ ଏକ୍ସପ୍ଲେନ୍ କରିବା ପାଇଁ ଟ୍ରାଏ କରିବି, ଠିକ୍ ଅଛି? ତ ଏଇ ଜାଗାରେ ମେଡ଼ିସିନ ଚାର୍ଟ ଦେଖିପାରୁଥିବେ, ଚିକ୍ସ ଟନିକ୍, ଯେଉଁଟାକି ଆପଣମାନେ ଦେଖି ନେଉଛି ଏଇଟା ଗାଇଜ, ଏଇଟା ଚିକ୍ସ ଟନିକ୍ ଲେଖା ହେଇଛି। ଏଇଟା ଷ୍ଟିଲ୍ ବୋଟଲ ଆଉ ଏଥିରେ ମୋତେ ମେଡ଼ିସିନ ଦେଇଛନ୍ତି। ଚିକ୍ସ ଟନିକ୍ ବି ଲେଖା ହେଇଛି, ଦେଖିପାରୁଥିବେ। ଆଉ ଏଇ ଚିକ୍ସ ଟନିକ୍ ହେଉଛି ଏଇଟା, ପ୍ରତି 100 ଚିଆଁକୁ 10 ml ଲେଖାଏ ପ୍ରଥମ ଦିନରୁ 5 ଦିନ ପର୍ଯ୍ୟନ୍ତ। ତେବେ ଏଇ ଚିକ୍ସ ଟନିକ୍ 100 ଚିଆଁକୁ 10 ml ଦେବାକୁ ପଡ଼ିବ, ଠିକ୍ ଅଛି? ଦେନ୍ ନେକ୍ସଟ ଲେଖା ହେଇଛି ଜାଇସେପ୍ଟ। ଏଇଟା ହେଉଛି ଷ୍ଟିଲ୍ ବୋଟଲ, କିନ୍ତୁ ଆ ଭିତରେ ମେଡ଼ିସିନ ଅଛି। ଦେଖିପାରୁଥିବେ, ଜାଇସେପ୍ଟ ମେଡ଼ିସିନ, ଏଇଟା ଜାଇସେପ୍ଟ ଲେଖା ହେଇଛି, ଠିକ୍ ଅଛି? ପ୍ରତି 20 ଲିଟର ପାଣିରେ 1 ml ଜାଇସେପ୍ଟ ମିଶାଇ ଦିଆହେବ ପ୍ରଥମ ଦିନରୁ କୁକୁଡ଼ା ବିକ୍ରି ପର୍ଯ୍ୟନ୍ତ, କେବଳ ଟୀକା ଦିନ ଦିଆହେବ ନାହିଁ। ତେବେ ଏ ଜାଇସେପ୍ଟ ହେଉଛି ମାନେ 20 ଲିଟର ପାଣିରେ 1 ml ଦିଆହେବ, ଠିକ୍ ଅଛି? ଦେନ୍ ଆଉ ଗୋଟେ ରହିଲା ଲେକ୍ଜିନ୍ ପାଉଡ଼ର। ଆପଣମାନେ ଜାଣିଥିବେ ଲେକ୍ଜିନ୍ ପାଉଡ଼ର, ଦେଖିପାରୁଥିବେ ଏ ଜାଗାରେ ଲେକ୍ଜିନ୍ ପାଉଡ଼ର, ଠିକ୍ ଅଛି? ଏଇଟା ହେଉଛି ଲେକ୍ଜିନ୍ ପାଉଡ଼ର। ପ୍ରତି 100 ଚିଆଁକୁ 0.2 ଗ୍ରାମ ସେକେଣ୍ଡ ଦିନରୁ 2, 3, 4 ଦିନ ଦିଆହେବ, ଠିକ୍ ଅଛି? ମାନେ ଯେତେବେଳେ ଆପଣ ଚିକ୍ସ ଆଣିବେ, ଆଜି ଆଣିଲେ ମନେକର, ଆଜି ଦେବେନି, ସେକେଣ୍ଡ ଦିନରୁ ଦେବେ, ଠିକ୍ ଅଛି? ଏ ସେକେଣ୍ଡ ଦିନରୁ ଏ ଲେକ୍ଜିନ୍ ପାଉଡ଼ର ଦେଉଛି। ମୋ ଫାର୍ମରେ ଚିକ୍ସ ମାନଙ୍କୁ ଏଇଭଳି ଭାବରେ ମେଡ଼ିସିନ ଦେଉଛି, ଠିକ୍ ଅଛି? ଆପଣମାନେ ଅନ୍ଦାଜରେ ତ ଦେଇପାରିବେନି। 10 ml chicks tonic 10 ml କେମିତି ଦେବେ? ଏ କ'ଣ ଏ ଟିପିରେ କାଢ଼ିକି ଦେବେ? ସେମିତି ନାହିଁ। ଦେଖନ୍ତୁ ମୁଁ କେମିତି ଦେଉଛି। ଏଇ ଜାଗାରେ ସିରିଞ୍ଜ ଅଛି, ଏଇ ସିରିଞ୍ଜ ଅନୁସାରେ 10 ml ଲେଖାଏ। ଏଇଟା ଅଛି 5 ml, ଦେଖିପାରୁଥିବେ। ଆପଣମାନଙ୍କ ପାଖେ ଯଦି 100 ଚିକ୍ସ ଅଛି ତାହେଲେ ଦୁଇଥର ଲେଖାଏ ସିରିଞ୍ଜରେ କାଢ଼ିବେ ଏମିତି, ଠିକ୍ ଅଛି? ମୁଁ ଆପଣମାନଙ୍କୁ ପ୍ରାକ୍ଟିକାଲ ଦେଖାଇ ନେବି। ବର୍ତ୍ତମାନ ମୁଁ ଟିପି କାଢ଼ି ନେଲି ଆଉ ଏ ଜାଗାରେ ମୋତେ ପ୍ରତି 100 ଚିଆଁକୁ 10 ml ଦେବା ପାଇଁ କୁହାହେଇଛି, ଠିକ୍ ଅଛି? ଦେନ୍ ମୋ ପାଖରେ ଟୋଟାଲ୍ 300 ଚିକ୍ସ ଅଛି, ତ ସେଇ ଅନୁସାରେ ମୁଁ ଦେବି। 300 ଚିକ୍ସ ମାନେ କେତେଥର ଦିଆହେବ, କେତେ ml ଦିଆହେବ? ଇଏ ହେଲା ଦେଖିପାରୁଥିବେ, 5 ml ଲେଖା ହେଇଛି। ମୁଁ ଆପଣମାନଙ୍କୁ ଦେଖେଇ ନେଉଛି, ସାଇଜ୍ ଦେଖାଯାଉନଥିବ। ୟେସ୍, ଦେଖିପାରୁଥିବେ ଏଇ ଜାଗାରେ ଏଇଟା ହେଉଛି 5 ml, ଦେଖିପାରୁଥିବେ, 5 ml ମୁଁ କାଢ଼ିଲି। ଦୁଇଥର ଯଦି ଆମେ ସିରିଞ୍ଜରେ କାଢ଼ିବା ତାହେଲେ ଏଇଟା 10 ml ହେଲା, ଠିକ୍ ଅଛି? ଦେଖନ୍ତୁ, 10 ml ହେଲା। ଏଇଟା ହେଉଛି 100 ଚିକ୍ସ ପାଇଁ, ଠିକ୍ ଅଛି? ଦେନ୍ ଆଉ ଥରେ ଏବେ ଆମେ କାଢ଼ିବା। ଦେନ୍ 200 ଚିକ୍ସ ପାଇଁ ହେଲା ଏଇଟା। ଏବେ 300 ଚିକ୍ସ ପାଇଁ, ଠିକ୍ ଅଛି? ଆଉ ଜାଇସେପ୍ଟ 1 ml ପକାଇବା ପାଇଁ କୁହାଯାଇଛି। ଦେନ୍ ଜାଇସେପ୍ଟ ମୁଁ 1 ml ପକାଉଛି।
ଦେଖିପାରୁଥିବେ, 1 ml, ହଁ, 1 ml ଅଛି। ଏବେ ଲେକ୍ଜିନ୍ ପାଉଡ଼ର ଦେବି। ଏଇ ଜାଗାରେ ମୁଁ ଟିକେ ଲେକ୍ଜିନ୍ ପାଉଡ଼ର କାଢ଼ି ନେଇଛି। ତେବେ ଗାଇଜ୍, ଫାଇନାଲି ମେଡ଼ିସିନ ଦେବା କାମ ସରିଲା। ଆଉ ବହୁତ ଭୋକ ବି ଲାଗିଲାଣି, ଯାଇକି ଟିକେ ଖାଇବାର ଅଛି, ଟିକେ ନାହିଁ ବେଶୀ ଖାଇବାର ଅଛି। ଏଣ୍ଡିଂ ମୁମେଣ୍ଟ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ସେଇ ଏଣ୍ଡିଂ ମୁମେଣ୍ଟ କ'ଣ ଜାଣିଛନ୍ତି? ମୋ ହାତରେ ମେଡ଼ିସିନ ଲାଗିଛି, ଯାଇକି ଯଦି ମୁଁ ଡାଇରେକ୍ଟ ଖାଇବି ତାହେଲେ ମୋ ପାଇଁ ବହୁତ କ୍ଷତିକାରକ। ତେଣୁକରି ଯାଇକି କ'ଣ କରିବାର ଅଛି? ସାବୁନ ଦ୍ୱାରା ଭଲ ଭାବରେ ହାତ ଧୋଇକି ଖାଇବାର ଅଛି। ଏଇଟା ହେଉଛି ଏଣ୍ଡିଂ ମୁମେଣ୍ଟ। ଯଦି ଆପଣମାନେ ପୋଲ୍ଟ୍ରି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମେଡ଼ିସିନ ପ୍ରତି ବହୁତ କେୟାରଫୁଲ୍, ନହେଲେ ନିଜକୁ ବହୁତ କ୍ଷତିକାରକ। ତେବେ ଆଶା କରୁଛି ଦର୍ଶକ ବନ୍ଧୁ, ଏ ଭିଡ଼ିଓ ମାଧ୍ୟମରେ ବହୁତ କିଛି ଇନଫର୍ମେସନ୍ ପାଇଥିବେ। ଯଦି ଆପଣମାନଙ୍କର ଯଦି କିଛି ଡାଉଟ୍ ଅଛି, କ୍ୱେଶ୍ଚିନ୍ ପଚାରିବାର ଅଛି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆନ୍ସର୍ ଦେବା ପାଇଁ ଟ୍ରାଏ କରିବି। ଭିଡ଼ିଓଟି ପସନ୍ଦ ହେଲା ତେବେ ଲାଇକ୍ କରନ୍ତୁ, ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ସାଇଡ଼୍ ଯେଉଁ ବେଲ୍ ଆଇକନ୍ ଅଛି ଅଲ୍ ଜାଗାରେ କ୍ଲିକ୍ କରନ୍ତୁ, ଯେବେ ଭିଡ଼ିଓ ଅପଲୋଡ଼ କରେ ନୋଟିଫିକେସନ୍ ପାଇଯିବେ। ତେବେ ଆଶା କରୁଛି ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓ।